ପ୍ରତିଭା ଅନୁଷ୍ଠାନର ନୃତ୍ୟ ସଙ୍ଗମ 2019 ଉଦ୍ଘାଟିତ। ଭବାନୀପାଟଣା ସ୍ଥିତ ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ ପ୍ରତିଭା ଅନୁଷ୍ଠାନ ପକ୍ଷରୁ ନୃତ୍ୟ ସଙ୍ଗମ 2019 ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ଯୋଗଦେଇ ପ୍ରତିଭା ଅନୁଷ୍ଠାନ ନୃତ୍ୟ ସଙ୍ଗମ ମାଧ୍ୟମରେ ଲୁକ୍କାୟିତ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣୁଛି ବୋଲି ମନ୍ତବ୍ୟ ଦେଇଥିଲେ।
ଭାରତୀୟ ସଂସ୍କୃତି, ଭାରତୀୟ ଦର୍ଶନ, ଭାରତୀୟ ସଭ୍ୟତା କଳାରେ ଭରପୁର ଏବଂ କଳା ହିଁ ଆସନ୍ତାକାଲିର ବିଚାରଧାରାକୁ ମଞ୍ଚରେ ଉପସ୍ଥାପନା କରିଥାଏ। କଳା ହିଁ ଇତିହାସକୁ ଆମର ସାମ୍ନାରେ ଜୀବନ୍ତ ରୂପରେ ପ୍ରସ୍ତୁତ କରିଥାଏ। କଳା ହିଁ ପୌରାଣିକ କଥା ବସ୍ତୁକୁ ନେଇକରି ଆମର ସାମ୍ନାରେ ଆଜି ଉପସ୍ଥାପିତ କରିବାର ସୁଯୋଗ ସୃଷ୍ଟି କରିଥାଏ। କଳା ଗୀତ ମାଧ୍ୟମରେ, ସଙ୍ଗୀତ ମାଧ୍ୟମରେ, ନୃତ୍ୟ ମାଧ୍ୟମରେ ଏବଂ ବିଭିନ୍ନ ଉପାୟରେ ଆମକୁ ଆହ୍ଲାଦିତ କରିଥାଏ, ଆନନ୍ଦିତ କରିଥାଏ ଏବଂ ଆମର ଦୁଃଖ, କଷ୍ଟ, ଅଭାବ, ଅସୁବିଧାକୁ ଲାଘବ କରିବାରେ କଳାର ଏକ ଗୁରୁତ୍ୱପୂର୍ଣ୍ଣ, ମହତ୍ତ୍ୱପୂର୍ଣ୍ଣ ଭୂମିକା ରହୁଛି। ଏବଂ ସେଇଭଳି ଗୋଟେ ନୃତ୍ୟ ସଙ୍ଗମର କାର୍ଯ୍ୟକ୍ରମ ପ୍ରତିଭା ଅନୁଷ୍ଠାନ କଳାହାଣ୍ଡି ବିଗତ 19 ବର୍ଷ ହେଲା କରି ଆସୁଛେ। ନିଶ୍ଚିତ ରୂପରେ ସମସ୍ତ କର୍ମକର୍ତ୍ତା, ବିଶେଷ ଭାବରେ ଧ୍ୟାନାନନ୍ଦ ପଣ୍ଡା ଏବଂ ତାଙ୍କର ସହଯୋଗୀମାନେ ଧନ୍ୟବାଦର ପାତ୍ର। ଏବଂ କଳାହାଣ୍ଡି କଳାର ହାଣ୍ଡି, ଯେନ କଳାକାର ଭରିଛନ୍, ବିଭିନ୍ନ ପ୍ରକାର ଲୋକକଳା ଲୁକ୍କାୟିତ ଅବସ୍ଥାରେ ଅଛେ ଏବଂ ତାକୁ ଯେତେବେଳେ ମଞ୍ଚ ଦିଆହେଉଛେ, ତାର ପ୍ରତିଭାଟା ଲୋକଙ୍କର ସାମ୍ନାରେ ଆସିବାର ସୁଯୋଗ ମିଳୁଛେ। ଏଟା ନିଶ୍ଚିତ ରୂପରେ ପ୍ରଶଂସନୀୟ କାର୍ଯ୍ୟକ୍ରମ।
ମୁଖ୍ୟ ବକ୍ତା ଭାବରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଦସ୍ୟ ସତ୍ୟନାରାୟଣ ସିଂ କଳାହାଣ୍ଡିର ଲୋକନୃତ୍ୟ ଏବଂ ଲୋକସଙ୍ଗୀତକୁ ପ୍ରଚାର ପ୍ରସାର ପାଇଁ ପ୍ରତିଭାର ଏହି ଉଦ୍ୟମ ପ୍ରଶଂସନୀୟ ବୋଲି କହିଥିଲେ। କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ପ୍ରତିଭା ଅନୁଷ୍ଠାନର ସଭାପତି ଧ୍ୟାନାନନ୍ଦ ପଣ୍ଡା। ମଞ୍ଚ ପରିଚାଳନା କରିଥିଲେ ବିଶିଷ୍ଟ ଉଦ୍ଘୋଷକ ଭାନୁପ୍ରକାଶ ରଥ। ଧନ୍ୟବାଦ ଅର୍ପଣ କରିଥିଲେ ପ୍ରତିଭା ଅନୁଷ୍ଠାନର ସମ୍ପାଦକ ଚିଣ୍ଟୁ ପ୍ରସାଦ ନାୟକ। କଳାହାଣ୍ଡି ଜିଲ୍ଲାର ଲୋକକଳା ଏବଂ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଦୀର୍ଘ ବର୍ଷ ଧରି ନିରବଚ୍ଛିନ୍ନ ଭାବରେ କାର୍ଯ୍ୟ କରୁଥିବା ଯୁବ ଲୋକକଳାକାର ସୁଶାନ୍ତ ସିଂଙ୍କୁ ଏ ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା ତଥା ପ୍ରତିଭା ଅନୁଷ୍ଠାନର କୃତି ସଭ୍ୟ ଭାବରେ କ୍ଷିତିଶ ବେମାଲଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ସକଳ ଶକ୍ତିର ପୀଠ ସତ ରୂପେଣୀ କଳାହାଣ୍ଡିର ନେତ୍ରୀ ନିଜ।
ବିଶିଷ୍ଟ ଲୋକକଳାକାର ସର୍ବେସ୍ବର ଭୋଇ ନୀଳାଞ୍ଚଳ ପାନ, ମହାବୀର ସାଂସ୍କୃତିକ ଅନୁଷ୍ଠାନର ଘୁମୁରା, ମୃଣ୍ମୟୀର ଲୋକନୃତ୍ୟ, ତେଲେଙ୍ଗାନାର ଲୋକନୃତ୍ୟ, ଛତିଶଗଡ଼ ସଂସ୍କୃତି ପରିଷଦ ତରଫରୁ ଆସିଥିବା ଲୋକନୃତ୍ୟ ଦର୍ଶକଙ୍କୁ ବେଶ୍ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ମଧ୍ୟ ବାନ୍ଧି ରଖିଥିଲା। ଭବାନୀପାଟଣାରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।